ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଯୋଉଠି ଥାଏ ଇଚ୍ଛା, ସେଇଠି ଥାଏ ସୁଯୋଗ। ଯୋଉଠି ଥାଏ ପ୍ରଚେଷ୍ଟା, ସେଇଠି ଥାଏ ସଫଳତା। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅନେକ ଅସାଧାରଣ ପ୍ରତିଭା। ହେଲେ ଯେଉଁମାନଙ୍କ ଭିତରେ ଅଛି ନିଷ୍ଠା, ପ୍ରଚେଷ୍ଟା ଆଉ କଳା ପ୍ରତି ଭଲ ପାଇବା, ସେମାନେ ବଢ଼ୁଛନ୍ତି ଆଗକୁ ଏଇ ମଞ୍ଚରେ। ଆଜ୍ଞା ହଁ, ଯେଉଁମାନେ ଏଇ ମାଟିର ପୁଅ, ଯେଉଁମାନଙ୍କ ଭିତରେ ଅଛି ଅନେକ ପ୍ରତିଭାର ସୁଅ, ଚାଲନ୍ତୁ ତାଙ୍କୁ ଚିହ୍ନିବା ଆଉ ଜାଣିବା, କାହିଁକିନା ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ମାନ୍ୟଗଣ୍ୟ ବିଚାରକମାନଙ୍କୁ। ଆମ ଗହଣରେ ଅଛନ୍ତି ଏମିତି ଜଣେ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତର ଯାଦୁରେ ଦର୍ଶକ ହୁଅନ୍ତି ବିମୋହିତ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ କରେ ଆକର୍ଷିତ। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯାହାଙ୍କର ଘୁଙ୍ଗୁରର ଶବ୍ଦରେ କେବଳ ଭାରତ ନୁହେଁ, ବିଦେଶ ମାଟିର ମଞ୍ଚ ବି ଝୁମିଛି। ଆଜ୍ଞା ହଁ, ନୃତ୍ୟଶିଳ୍ପୀ ଏବଂ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ବିଚାରକମାନଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ଗହଣରେ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏହି ମଞ୍ଚରେ। ମୁଁ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ, ସେମାନେ ମଞ୍ଚକୁ ଆସିବେ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ପ୍ରଥମ ପ୍ରତିଯୋଗୀ ସାୟୋନି ନନ୍ଦ।
शान्ताकारं भुजगशयनं पद्मनाभं सुरेशं, विश्वाधारं गगनसदृशं मेघवर्णं शुभाङ्गम्, लक्ष्मीकान्तं कमलनयनं योगिर्भिध्यानगम्यम्, वन्दे विष्णु भवभयहरं सर्वलोकैकनाथम्।
ରୂପ ଧରି ହିରଣ୍ୟ ମାରିଛ ହରି, ନରସିଂହ ରୂପ ଧରି ହିରଣ୍ୟ ମାରିଛ ହରି, ଭକ୍ତ ପ୍ରହ୍ଲାଦେ କରି ଭକତ ଶିରୀ। ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି।
ସାୟୋନି, କୁଆଡ଼େ ଦେଖୁଛ? ଫୁଲ କୋଉଠି ପଡ଼ିଗଲା ଖୋଜୁଛ କି? ଆଚ୍ଛା, ମୋତେ ତ ଲାଗୁଛି ତମକୁ ଦେଖିଲେ ଯେ ମାନେ ମୁନି ଋଷିଙ୍କର କନ୍ୟା ଆମ ମଞ୍ଚକୁ ଆସିଯାଇଛନ୍ତି। ଆଚ୍ଛା, ଗୋଟେ କଥା କହିଲ, ଏତେ ସବୁ ଫୁଲ ତମ ବଗିଚାରୁ ତୋଳିକି ଆଣିଛ ନା ଦୋକାନରୁ କିଣା ହେଇଛି?
ଦୋକାନରୁ।
ଦୋକାନରୁ କିଣା ହେଇଛି। ଯାହା ବି ହଉ, ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଦଶ ଅବତାରର ସବୁ ଅବତାର ଗୁଡ଼ା ଦେଖେଇଲ, ସେଟା ଆମ ଜଜେସ୍ ମାନଙ୍କ ମନକୁ କେତେ ଛୁଇଁଛି ପଚାରିବା।
ସାୟୋନି।
ଆଜ୍ଞା ମ୍ୟାମ୍।
ଚାଲ, ତମକୁ ମୁଁ ଆମ ଘରକୁ ନେଇଯିବି। ମତେ ତମେ ବହୁତ ଭଲ ଲାଗୁଛ।
Thank you ma'am.
ଯୋଉ ଏତେ ବସା ଉଠା କଲ, ମାନେ ବସିକି ଉଠିକି ବହୁତ ଷ୍ଟେପ୍ସ ତମର ଥିଲା, ତମେ ଇଚ୍ ଷ୍ଟେପ୍ ବସିକି ଉଠିକି ସାରିବା ପର୍ଯ୍ୟନ୍ତ ପୁରା ପରଫେକ୍ଟଲି ସାରୁଥିଲ। ଖାଲି ଗୋଟେ ଜିନିଷ, ପ୍ରଥମରେ ଗୋଟେ ରିଦିମଟା ତମେ ମାନେ ଟିକେ ଗୋଟେ ବିଟ୍ ପୂର୍ବରୁ ଆରମ୍ଭ କଲ, କିନ୍ତୁ ତାପରେ ପରେ ଯେତେ ନାଚ ଚାଲିଲା ଆହୁରି ବଢ଼ିଆ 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 ଲାଗିଗଲା। ଦଶ ଅବତାର ଯେଉଁ 5ଟା ଅବତାର କଲ, ବହୁତ ଭଲ କଲ, ବୁଝା ପଡ଼ିଲା କି କ'ଣଟା କରିଲ ବୋଲି। ଭେରି ଗୁଡ୍, ମୋତେ ବହୁତ ଭଲ ଲାଗିଲା।
Thank you ma'am.
Sayoni.
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଲାଗୁଛ, କ୍ୟୁଟ୍ ଲାଗୁଛ, ଏକଦମ ଗୋଟେ ଡଲ୍ ଭଳିଆ ଦେଖାଯାଉଛ।
Thank you ma'am.
ତମ ଡାନ୍ସ ଆକ୍ଚୁଆଲି ବହୁତ ହି କ୍ଲିନ୍ ଥିଲା। ତମେ ଯାହା ବି କରୁଥିଲ ଏକଦମ ବୁଝା ପଡ଼ୁଥିଲା ଆଣ୍ଡ ଲାଗୁଛି ପୁରା ତମ ଦେହରେ ଯେମିତି ନାଚ ଥିଲା ଭଳିଆ, ଟିଟ୍ ବାଇ ବିଟ୍ ପୁରା ପ୍ରପର୍ ବିଟ୍ରେ ଡାନ୍ସ କରୁଥିଲ। ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତମ କଷ୍ଟ୍ୟୁମ୍ ବହୁତ ଭଲ ଲାଗୁଛି।
Thank you ma'am.
Sayoni.
ଆଜ୍ଞା ସାର୍।
ଆମ ସମୟରେ ଯେଉଁମାନେ ରାଉରକେଲାକୁ ଜାଣନ୍ତି, ଅନେକ କହନ୍ତି ରାଉରକେଲା ଷ୍ଟିଲ୍ ସିଟି, କିନ୍ତୁ ରାଉରକେଲାର ପ୍ରଥମ ପରିଚୟ ହେଲା ସେ ବେଦବ୍ୟାସଙ୍କର ତପୋଭୂମି। ଯେତେବେଳେ ଜାଗୃତି ତମକୁ ଦେଖୁ ଦେଖୁ କହିଲେ ତମେ ଋଷି କନ୍ୟା ଭଳି ଲାଗୁଛ, ମୋତେ ସତରେ ଲାଗିଲା ବେଦବ୍ୟାସଙ୍କ ତପୋଭୂମି ରାଉରକେଲାରୁ କେହି ଜଣେ ଋଷିକନ୍ୟା ଏ ମଞ୍ଚକୁ ଆସିଛି, ତା ନୃତ୍ୟରେ ଯାଦୁ କରିଦେଇକି ଯାଇଛି। ତମ ପରଫର୍ମାନ୍ସରେ ସତରେ ବ୍ରାହ୍ମଣୀର ବନ୍ୟା, ତମେ ସତରେ ରାଉରକେଲାର ରାଜକନ୍ୟା। ଏଣୁ ଆକାର ଦୃଷ୍ଟିରୁ କ୍ଷୁଦ୍ର ହେଲେ ମଧ୍ୟ ପ୍ରତିଭା ଦୃଷ୍ଟିରୁ ବହୁତ ବଢ଼ିଆ। ଏଣୁ ତମେ ଆମ ସାଙ୍ଗରେ ଅଛ।
Thank you sir.
ବହୁତ ବହୁତ ଶୁଭେଚ୍ଛା ସାୟୋନି ତମକୁ, ତମେ ଆମ ସହିତ ଆଗକୁ ଯାଉଛ।
Thank you.
ଆହୁରି ବଢ଼ିଆ ବଢ଼ିଆ ନାଚ ଦେଖେଇବ ତ? ତାହେଲେ ଆଜି ହିଁ ଯାଇକି ପ୍ରାକ୍ଟିସ୍ ଆରମ୍ଭ କରିଦିଅ। ଠିକ୍ ଅଛି, all the best.
Thank you ma'am.
Next ଆସିବେ ରୀତିକୃଷ୍ଣା ରାଉତ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଶୁଣି ସତେ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମ ବଂଶୀ ଶୁଣି ହଜି ଯିବେ ରାଧା, ସେ ତ ପ୍ରୀତି ମହ୍ଲାର, ସେ ତ ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ରୀତିକୃଷ୍ଣା।
Yes ma'am.
ତମ ଗୀତର ଭାବରେ ଆମେ ସମସ୍ତେ କିଛି ସମୟ ପାଇଁ ହଜି ଯାଇଥିଲୁ।
Thank you ma'am.
ଆଉ ତମ ଗୀତ ଶୁଣିକି ସେଠି ଯେଉଁ ଲୋପା ମ୍ୟାଡ଼ାମ୍ ବସିନାହାନ୍ତି, ବହୁତ ଖୁସି ଜଣାପଡ଼ୁଥିଲେ, ବହୁତ ହସୁଥିଲେ। ତ ତାଙ୍କଠୁ ହିଁ ଆରମ୍ଭ କରିବା, କେମିତି ଲାଗିଛି ଗୀତ?
ରୀତିକୃଷ୍ଣା।
Yes ma'am.
ବହୁତ ବହୁତ ଭଲ ଲାଗିଲା।
Thank you ma'am.
ଗୀତ ଶିଖୁଛ ନା?
ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନୀ ଭୋକାଲ। କେବେଠୁ ଶିଖିଲଣି ମାମା?
1.5 ବର୍ଷ ହେବ।
1.5 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ 1.5 ବର୍ଷରେ ବହୁତ ଭଲ ଶିଖିଛ ତମେ। ତମ ଗାଇବା ଦେଖିକି ନା ମୋର ଏକ୍ସପେକ୍ଟେସନ୍ ବଢ଼ିଯାଇଛି।
ଆଜ୍ଞା ମ୍ୟାମ୍।
ଆଶା କରୁଛି ଆଗକୁ ତମେ ଆହୁରି ଭଲ ଗାଇବ। ଯାହା ବି ତମର ସବୁ ସୁରରେ ଗାଉଥିଲା, ବଟ୍ ଯାହା ବି ଟିକେ ଶ୍ରୁତି ଖସିଲା, ସେଇଟା ଆଗକୁ ଯେମିତି ତାକୁ କରେକ୍ସନ୍ କରିକି ଆସିବ।
ଆଜ୍ଞା।
ବଟ୍ ବହୁତ ଭଲ ଲାଗିଲା ମୋତେ।
Thank you ma'am.
ଆଚ୍ଛା, ତମେ ବୁଝିପାରିଲ କି ତମର ଶ୍ରୁତି କୋଉଠି ଖସିଲା?
Yes ma'am.
କୋଉଠି?
ହେ ମୋର କଳା ଠାକୁର।
ଯୋଉଠି ବେସ୍କୁ ଆସୁଛ, ରାଇଟ୍? ତ ସେଥିଲାଗି ଆହୁରି ଭଲସେ ବେସ୍ ପ୍ରାକ୍ଟିସ୍ କର। ବେସ୍ ଆକ୍ଚୁଆଲି ଗଳାକୁ ବହୁତ ଷ୍ଟ୍ରଙ୍ଗ କରେ। ତମେ ଯଦି ବେସ୍ ପ୍ରାକ୍ଟିସ୍ କରୁଛ, ଆରାମସେ ବେସ୍ରେ ତ ଗାଇପାରିବ, ପିଚ୍ ବି ବହୁତ ବଢ଼ିଆ ଯାଏ। ସେଥିପାଇଁ ଭଲସେ ନେକ୍ସଟକୁ ବେସ୍ ପ୍ରାକ୍ଟିସ୍ କରିକି ଆସିବ। Okay, all the best.
Thank you so much.
ଏ ସ୍ୱର, ଶ୍ରୁତି, କ୍ରିୟା, କୃତି, ଇଏ ତ ସଙ୍ଗୀତ ଜଗତର ଅମୃତମୟ ବ୍ୟାକରଣର କଥା।
ଆଜ୍ଞା ସାର୍।
ମୁଁ ସେସବୁକୁ ବାଦ ଦେଲେ ମୁଁ ଦେଖୁଥିଲି ତମ ଭାବକୁ। ଗୀତିକାର ଯେଉଁ ଭାବରେ ଗୀତ ଲେଖିଛି, ସେ ଭାବ, ସେ ଶବ୍ଦ, ସେସବୁ ଖୁବ୍ ସ୍ପଷ୍ଟ ଥିଲା। ବାକି ଲୋପା ଯାହା କହିଲେ ସେସବୁ ବାବଦରେ ସଚେତନ ହୁଅ, କାରଣ ଆଗକୁ ସିଧା କହିବାକୁ ଗଲେ ପ୍ରାର୍ଥନା ମଞ୍ଚ ସୀମିତ ପ୍ରତିଭାର ମଞ୍ଚ।
ଆଜ୍ଞା ସାର୍।
କିନ୍ତୁ ଚାରିପାଖରେ ଗହଳି ବେଶୀ। ବେଳକୁ ବେଳ ପ୍ରତିଭାମାନେ ନିଜକୁ ଖୁବ୍ ସୁନ୍ଦର ଭାବେ ପ୍ରତିପାଦନ କରୁଛନ୍ତି।
ଆଜ୍ଞା।
ସିଧା କଥା କହିବାକୁ ଗଲେ ଆଗକୁ ଖଣ୍ଡା ବୁଲିବାର ସମୟ।
ଆଜ୍ଞା ସାର୍।
ଯେତେ ପ୍ରସ୍ତୁତ ହେବ ଜାଣିବ ତମ ହାତରେ ସାଞ୍ଜୁ ଅଛି, ନହେଲେ ଅଜାଣତରେ କେତେବେଳେ ପ୍ରତିଭାଟେ ବାଦ ପଡ଼ିଯିବ। ବଢ଼ିଆ ଗାଇଲ।
Thank you sir.
ତମେ ଯେତେବେଳେ କହିଲ ନା 1.5 ବର୍ଷ ତମେ ଶିଖିଲଣି, ମୋତେ ବିଶ୍ୱାସ ହେଲାନି କି 1.5 ବର୍ଷରେ ଜଣେ ଏତେ ଏତେ ଭଲ ଗାଇପାରିବ। ତମେ ଯେଉଁ ଇମୋସନରେ, ଯେଉଁ ଭାବରେ ଗାଉଥିଲ, ସେଟାକୁ ମୋତେ ଦେଇଛ। ସେ ଭାବକୁ ମୁଁ ପୁରା ତା ଭିତରେ ମଗ୍ନ ହେଇଯାଇଥିଲି ତମ ଗୀତ ଭିତରେ।
you, ma'am.
ମୋତେ ବହୁତ ଭଲ ଲାଗିଲା। ତାହେଲେ
ରୀତିକୃଷ୍ଣା, ଆମେ ଏଯାଏଁ ତମେ ରହିବ କି ରହିନୁ କହିନୁ, ତମେ ଖୁସିରେ କାନ୍ଦିଲଣି ନା ଦୁଃଖରେ କାନ୍ଦୁଛ ଭୁଲ କଲ ବୋଲି?
ଆଜ୍ଞା। ନାଇଁ ସାର୍।
ସମସ୍ତଙ୍କୁ ପ୍ରଶଂସା କରିବା ଆମର ଧର୍ମ।
ଆଜ୍ଞା ସାର୍।
କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବା ପ୍ରାର୍ଥନା ପ୍ରତିଭାର ବ୍ୟାକରଣ ନୁହଁ। ଏଠି 100ରୁ 50, 50ରୁ 10, 10ରୁ 1, ବୁଝି ହେଉଛି ନା?
ଆଜ୍ଞା।
ସେ ଦୃଷ୍ଟିରୁ ତମ ପ୍ରତିଭା ଉପରେ ତମର ଆତ୍ମବିଶ୍ୱାସ ଅଛି?
ଆଜ୍ଞା ସାର୍।
ଯଦି ଫୁଲ ମାର୍କ ଆମର 10 ହେଇଥାଏ, ତମେ 10ରୁ କେତେ ମାର୍କ ଆଶା କରୁଛ?
9 ରହିବ।
ଆଚ୍ଛା, 10ରୁ 9 କାହିଁକି ରହିବ, 10 କାହିଁକି ରହିବନି?
ସାର୍, ସେ ଯେଉଁ ବେସ୍ ନୋଟଟା ଟିକେ ଲାଗିଲାନି ସେଥିଲାଗି।
ସେଥିପାଇଁ ବିଚାରକ ଚାହିଁଲେ 1 କାଟି ପାରିବେ, ଆଉ ଗୋଟେ ଭୁଲ ବାହାର କରି 2 କାଟି ପାରିବେ।
ଆଜ୍ଞା ସାର୍।
ଆଉ ବେଶୀ କିଛି ସଂଶୟ କରନି, ଚିନ୍ତା କରନି, ତମେ ଆମ ସହିତ ଅଛ।
Thank you sir.
Congratulations.
Thank you.
ଏବେ ସେ ଚିନ୍ତାଟା ମାନେ ଗଲା ତ?
ହଁ।
ବାବା, ମୁଁ ଭାବୁଥିଲି ଆଉ ଟିକେ ହେଇଥିଲେ କାନ୍ଦି ପକେଇଥାନ୍ତେ। ଯାହା ବି ହଉ, ସେଇ ସମୟ ଆସିନି। କିନ୍ତୁ ଜଜେସ୍ ମାନେ ବହୁତ ପ୍ରଶଂସା ତ କରିଛନ୍ତି, କିନ୍ତୁ ଲୋପା ମ୍ୟାଡ଼ାମ୍ ଯେଉଁ କଥା କହିଛନ୍ତି ତାକୁ ଧ୍ୟାନ ରଖିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଚାଲ, all the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ବିଶାଳାକ୍ଷୀ ପଣ୍ଡା।
ବହୁତ ସୁନ୍ଦର ପରଫର୍ମାନ୍ସ। ଟିକେ ହସିଲ। ଆରେ, ଦାନ୍ତଟା କୁଆଡ଼େ ଗଲା?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ଉଠିବ ତ? ଯଦି ନ ଉଠିଲା?
ଲଗା ହବ।
ନ ଉଠିଲେ ଲଗେଇବ। ବହୁତ ବଢ଼ିଆ, ସ୍ମାର୍ଟ ଆନ୍ସର ଦେଇଛ। କିନ୍ତୁ ସେ ମଝିରେ ଯେଉଁ ଗୋଟେ ରାଧା ଅଭିମାନ କରିକି ଯେଉଁ ମୁହଁଟା ମୋଡ଼ିଲନି, ଟିକେ ସେ ମୁହଁଟା ମୋଡ଼ିକି ଦେଖେଇଲ। ଇସ୍, କେମିତି ଲାଗିଲା ପରଫର୍ମାନ୍ସ ଜଜେସ୍?
ବିଶାଲାକ୍ଷୀ।
Yes ma'am.
ମାମା, ଘର କୋଉଠି?
ନରସିଂହପୁର।
ଶିଖୁଛ ଡାନ୍ସ? ଟେକ୍ନିକାଲି ଡାନ୍ସଟା କ୍ଲିନ୍ ନଥିଲା, ମାନେ ହାତ ଗୋଡ଼ ବହୁତ ସିଧା, ବହୁତ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କରୁଥିଲ। ଗୋଟେ ନାଚରେ ଗୋଟେ ଲାଳିତ୍ୟ, ଗୋଟେ ଲିରିକାଲ ମୁଭମେଣ୍ଟ ଥାଏ ନା, ସେଇଟା ମାମା ମିସ୍ କଲ, ମୁଁ ସେଇଟା ଦେଖିପାରିଲିନି। ଛୋଟ ଅଛ, ଆଉ ଟିକେ କଲେ ଆଉ ଟିକେ ଭଲ କରିବ ନା କି ବଡ଼ ହେଲେ ଆଉ ଟିକେ ଭଲ କରିବ ବୋଧେ।
ତମେ ଜନ୍ମ ହେଲା ବେଳେ ତମ ଆଖି ନିଶ୍ଚୟ ବଡ଼ ବଡ଼ ଥିବ, ଯାହାକୁ ଦେଖିକି ପାପା କି ମାମା ଏ ନାଁ ଦେଇଥିବେ ବିଶାଳାକ୍ଷୀ, ନୁହେଁ? ଆମେ ଏଇଠି ଦେଖିଲୁ ତମର ଗୋଟିଏ ଦାନ୍ତ ନାହିଁ। ଯଦି ଜନ୍ମ ବେଳେ ତମର ଗୋଟିଏ ଦାନ୍ତ ନଥାନ୍ତା, ତାହେଲେ ମା ନିଶ୍ଚୟ ନାଁ ଦେଇଥାନ୍ତେ ଶୂନ୍ୟଦନ୍ତୀ। ତମ ବେଶଭୂଷା ବହୁତ ବଢ଼ିଆ, ଯେଉଁ ଭାବରେ ସଜେଇ ହେଇଛ, ତମ ଗହଣା, ତମ ପରିପାଟି ସବୁକିଛି, କିନ୍ତୁ ଗୋଟେ ନାଚରେ ଯେତିକି ପ୍ରଭାବିତ କରିପାରିବା କଥା ସାମ୍ନା ଲୋକକୁ, ସେ ଯେଉଁ ନୃତ୍ୟର ସ୍ପଷ୍ଟତା, ସେଇ ସ୍ପଷ୍ଟତାଟା ମିଳିଲାନି ମା। ତେଣୁ ଆଗକୁ ଚେଷ୍ଟା ଜାରି ରଖିବା ନୁହେଁ, ବିଫଳତା ହିଁ ସଫଳତା ପାଇଁ ବାଟ।
ବିଶାଲାକ୍ଷୀ।
Yes ma'am.
ଗୋଟେ କଥା ମୁଁ ଆଗ କହିବି, ତମ କଷ୍ଟ୍ୟୁମ୍ ଆଣ୍ଡ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଉ ସେ ଯେଉଁ ଖଣ୍ଡିଆ ଦାନ୍ତରେ ଟିକେ ଟିକେ ହସି ଦଉନ, ସେଟା ଆହୁରି ବେଶୀ ଭଲ ଲାଗୁଛି। ହେଲେ ଡାନ୍ସ କଥା ଯଦି କହିବି, ଆକ୍ଚୁଆଲି କ୍ଲିନ୍ ନାଚୁନଥିଲ ଆଣ୍ଡ ଯେଉଁ ଷ୍ଟେପ୍ ବି କରୁଥିଲ ତାକୁ କମ୍ପ୍ଲିଟ୍ କରୁନଥିଲ। କିଛି ବି ଷ୍ଟେପ୍ ତୁମର କମ୍ପ୍ଲିଟ୍ ଲାଗୁନଥିଲା। ଆଗକୁ ଆହୁରି ଶିଖ, ଆଶା ଅଛି ନିହାତି ଆମେ ନେକ୍ସଟ ସିଜନରେ ଦେଖା ହେବା। Okay, all the best.
ତାହେଲେ ଜମା ବି ମନ ଦୁଃଖ କରିବାନି, ଜଲ୍ଦି ଜଲ୍ଦି ଦାନ୍ତଟା ଉଠିଯାଉ, ତାପରେ ନେକ୍ସଟ ସିଜନ୍ ପାଇଁ ପୁରା ପ୍ରିପେୟାର ହବା। ଠିକ୍ ଅଛି, all the best.
Next Bidusmita Rout.
ବହୁତ ସୁନ୍ଦର। ମାନେ ଫାର୍ଷ୍ଟ ତ କହିବି ତମ ଶାଢ଼ୀର ରଙ୍ଗଟା ବହୁତ ସୁନ୍ଦର ହେଇଛି।
Thank you.
ଆଉ ତମ ନୃତ୍ୟ ଯେମିତି ବି ହଉ, ତମ ମୁହଁରୁ ମୋର ନଜର ହଟୁନଥିଲା। ମାନେ ମୋତେ ଲାଗୁଥିଲା ତମ ଆଖି କଥା କହୁଛି, ତମ ମୁହଁ କଥା ହେଉଛି। ଆଉ ଯେମିତି ଆରମ୍ଭରୁ ଆସିକି ଫୁଲମାଳ ଗୁନ୍ଥିଲ, ଆଉ ତାପରେ ପୁଣି ଦହି ଖାଇଲେ କୃଷ୍ଣ, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆମ ଜଜେସ୍ ମାନେ ଅଛନ୍ତି, କେମିତି ଲାଗିଲା ଜଜେସ୍?
ବିଦୁସ୍ମିତା।
ଆଜ୍ଞା ମ୍ୟାମ୍।
ଘର କୋଉଠି?
କଟକ।
କଟକରେ ଡାନ୍ସ ଶିଖୁଛ ନା?
କଟକରେ ଡ୍ୟାନ୍ସ ଶିଖୁଛି, ଘର ପୁରୀ।
ଘର ପୁରୀ। ଆସିକି ଶିଖୁଛ କଟକରେ?
ନା, ରହିଛି କଟକରେ।
Very good. ଡାନ୍ସଟା ଏକ୍ସପ୍ରେସନ୍ ତମର ବହୁତ ଭଲ, ତମର ଯେଉଁ ମାଇନ୍ୟୁଟ୍ ଏକ୍ସପ୍ରେସନ୍ସ ବହୁତ ଭଲ, କିନ୍ତୁ ମାମା ମୋତେ ଲାଗିଲା ଡାନ୍ସରେ ଷ୍ଟେପ୍ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତମେ କରିପାରିବ, ମୁଁ ଜାଣିଛି। ମୁଁ ତମର ଯେତିକି ପୋଶ୍ଚରରୁ ଦେଖିଲି କି ଯେତିକି ଷ୍ଟେପ୍ ତମେ କରିଲ, ମୁଁ ଜାଣିଛି ତମେ ଆଉ ଟିକେ କରିପାରିବ। ଯିଏ ବି ତମ ପାଇଁ କୋରିଓଗ୍ରାଫି କରୁଛନ୍ତି ତାଙ୍କୁ କୁହ କି ଆଉ ଟିକେ ଷ୍ଟେପ୍ ଦେବା ପାଇଁ, କାହିଁକିନା ବହୁତ ସଫ୍ଟ ସଫ୍ଟ ବହୁତ ହେଇଯାଉଛି। ଆଉ ଟିକେ ଷ୍ଟେପ୍ ହେଲେ ଆହୁରି ଭଲ ଲାଗିବ। ଆଉ ଗୋଟେ କଥା, ତମେ ଯେଉଁ ଫୁଲ ତୋଳିଲ, ରାଇଟ୍ ସାଇଡ଼୍ରୁ ଆଗ ତୋଳିଲ, ତାପରେ ଲେଫ୍ଟ ସାଇଡ଼୍ରୁ ତୋଳିଲ, ଆଗ ଦେଖେଇଲ ଗଛଟା, ତାପରେ ଫୁଲ ତୋଳିଲ, ପୁଣି ଯେତେବେଳେ ନେକ୍ସଟ ଲେଫ୍ଟ ସାଇଡ଼୍କୁ ଗଲ ସେ ଫୁଲଟା ପଡ଼ିଗଲା, ଆଉ ଗୋଟେ ଜାଗାରୁ ତୋଳିଲ। ବୁଝିପାରୁଛ? ଜିନିଷଟା ଧରିକି ତମେ ମୁଭ୍ କରିକି ଆଉ ଗୋଟେ ଜାଗାରୁ ବି ଆଣିକି ରଖିପାରିବ। ସେ ଯେଉଁ କନେକ୍ସନ୍ ଗୁଡ଼ା ଆଉ ଟିକେ ନଜର ଦେବ, ଠିକ୍ ଅଛି?
ମ୍ୟାମ୍।
ଭଲ, ଭେରି ଗୁଡ୍।
ବିଦୁସ୍ମିତା।
ଆଜ୍ଞା ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା, ଖାସ କରିକି ତୁମେ ଯାହା ବି ଆକ୍ଟ କରୁଥିଲ, ଯେମିତି ଜାଗୃତି କହିଲେ କୃଷ୍ଣ ଦହି ଖାଇବା, ଯାହା ବି ଥିଲା ମୋତେ ବହୁତ ଭଲ ଲାଗିଲା। ତମ ଏକ୍ସପ୍ରେସନ୍ ଆକ୍ଚୁଆଲି ବହୁତ ସୁନ୍ଦର।
Thank you ma'am.
Bidusmita.
ଆଜ୍ଞା ସାର୍।
ପରଫର୍ମାନ୍ସ କେମିତି ଥିଲା ଦୁଇ ଜଣ ବିଚାରିକା କହିସାରିଛନ୍ତି, ଆଉ ତମ ପୋଷାକ କେମିତି ଥିଲା ସେ କଥା ଆମ ଉପସ୍ଥାପିକା ଜାଗୃତି ମଧ୍ୟ କହିସାରିଛନ୍ତି।
ଆଜ୍ଞା ସାର୍।
ମୋତେ ତମର ଡ୍ୟାନ୍ସ ବି ଭଲ ଲାଗିଲା, ତମ ପରିପାଟି ବି ଭଲ ଲାଗିଲା। ଆଉ କିଛି ସମୟ ପୂର୍ବରୁ ଜାଗୃତି କହୁନଥିଲେ ଯେ ତାଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି ତମର ପୋଷାକ ବୋଲି। ମୋତେ ବି ଜାଗୃତିଙ୍କୁ ଦେଖିଲେ ଲାଗୁଛି ଜାଗୃତି ଠିଆ ହେଇନାହାନ୍ତି, ଗଡ଼ିଆ ହୁଡ଼ାରେ ଗୋଟେ 4 ଫୁଟିଆ କଦଳୀ ଗଛ ଅଛି। ରଙ୍ଗ ଦେଖିଲେ ସେମିତି ଲାଗୁନି? ଜାଗୃତିଙ୍କ ପୋଷାକ ବି ବଢ଼ିଆ ହେଇଛି। ଆଉ ସବୁଠୁ ମୋତେ ଯେଉଁଟା ବେଶୀ ଭଲ ଲାଗିଲା ତମର ଆଜିର ଏଇ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଷ୍ଟାର ଯୁଗରେ ତମେ ଯେଉଁ ଗୀତରେ ନାଚିଲ, ସେ ଗୀତର ରଚୟିତା କିଏ ଜାଣିଛ?
ସାଲବେଗ।
ହଁ, ଆମ ନୂଆ ପିଢ଼ି ଆମ ପ୍ରାଚୀନ ସଂସ୍କୃତିକି ମନେ ରଖୁଛି, ସାଲବେଗଙ୍କୁ ମନେ ପକାଉଛି। ଆଠୁ ବଡ଼ କଥା ଆଉ କିଛି ନୁହଁ।
ଆଜ୍ଞା ସାର୍।
ସବୁ ଭଲ ଭିତରେ ଯେଉଁଟା ଖରାପ ଥିଲା କହିବି ନାହିଁ, ଯେଉଁଟା ଅଭାବ ଥିଲା, ଲାଗୁଥିଲା ତମ ହସର ଗୋଦାମ ଚୋରି ହେଇଯାଇଛି। ଆଗାମୀ ସମୟରେ ମୁହଁ ମାଲେସିଆ ମାନଚିତ୍ର ନ ହଉ, ପଦ୍ମପତ୍ର ପରି ସବୁଜ ଆଉ ସୁନ୍ଦର ଦିଶୁ ହସ।
ଆଜ୍ଞା ସାର୍।
ତମେ ଆମ ସହିତ ଅଛ।
Thank you sir.
Congratulations. ଜଜେସ୍ ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି ଆଣ୍ଡ ତମେ ଆମ ସହିତ ଆଗକୁ ଯାଉଛ। ଖୁସି?
ଆଜ୍ଞା।
All the best.
Thank you.
ଏବେ ଆସିବେ ଶୁଭ୍ରାଂଶୁ ଜେନା।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता। सत्यं सुन्दरं शुभं मोक्षं सत्यं सुन्दरं शुभं मोक्षं। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ। ନମଃ ଶିବାୟ।
ଶୁଭ୍ରାଂଶୁ।
ଆଜ୍ଞା ମ୍ୟାମ୍।
ପାଣି ଫାଣି ଦରକାର?
ନାଇଁ ମ୍ୟାମ୍।
କିଛି ଦରକାର ନାହିଁ ତ?
ନାଇଁ ମ୍ୟାମ୍।
ଓହ, ତମକୁ ଦେଖିକି ମାନେ ମତେ ଝାଳ ବାହାରି ଯାଇଥିଲା। ସେ ଯାହା ବି ହଉ, ଯେଉଁ କହନ୍ତିନି ମାନେ ଦମଦାର ନାଚ, ତମ ନାଚରେ ଦମ୍ ଥିଲା, କିନ୍ତୁ ଟେକ୍ନିକାଲି ତମେ କେତେ ଭଲ ନାଚିଛ ସେଟା କହିବେ ଆମ ଜଜେସ୍ ମାନେ।
ଶୁଭ୍ରାଂଶୁ।
ଆଜ୍ଞା ମ୍ୟାମ୍।
ଘର ଯାଜପୁର?
ଆଜ୍ଞା ମ୍ୟାମ୍।
ଶିଖୁଛ ଡାନ୍ସ?
ଆଜ୍ଞା ମ୍ୟାମ୍।
ମଡ଼ର୍ଣ୍ଣ ଶିଖୁଛ?
ଆଜ୍ଞା।
ହଁ, ତମ ପ୍ରଣାମରୁ ମୁଁ ଜାଣିପାରିଲି କି ତମେ ଯେଉଁ ପ୍ରଣାମ କଲ ନା, ଭୂମି ପ୍ରଣାମ, ସେଥିରୁ ଜାଣିପାରିଲି କି ମଡ଼ର୍ଣ୍ଣ ବୋଲି। ଯାହା ବି ହଉ, ଡାନ୍ସ ଖାଲି ଜମ୍ପସ୍ ମାନେ ଡାନ୍ସ ନୁହଁ। ତମେ ଏଇଟା ଶିବଙ୍କର କରୁଥିଲ ଡାନ୍ସଟା, ତ ଶିବଙ୍କର ପୋଶ୍ଚର୍ସ ବହୁତ ଅଛି, ବହୁତ ଅଛି, ତମେ ସେଇଟା ୟୁଜ୍ କରିପାରିଥାନ୍ତ। ଆଉ ବାଲାନ୍ସ ବାବା ଜମା ନାହିଁ, ପ୍ରାକ୍ଟିସ୍ କରୁନ ଜମା, ବାଲାନ୍ସ ଲୁଜ୍ କଲ।
ଆଜ୍ଞା ମ୍ୟାମ୍।
ମାନେ ଏତିକି ଟିକେ ଅଳ୍ପ ଟିକେ ଡାନ୍ସ ଲାଷ୍ଟକୁ କ'ଣ ପାଇଁ ବାଲାନ୍ସ ଲୁଜ୍ ହେଲା? ବାଲାନ୍ସ ଲୁଜ୍ ହେବା କଥା ନୁହଁ। 2 ମିନିଟ୍ରେ ଯଦି ବାଲାନ୍ସ ଲୁଜ୍ ହେଇଯିବ, ତମେ 20 ମିନିଟ୍ସ କେମିତି ନାଚିବ, ନାଇଁ କି?
ଆଜ୍ଞା ମ୍ୟାମ୍।
ଆଉ ଟିକେ ପ୍ରାକ୍ଟିସ୍ କରିବ।
ଆଜ୍ଞା ମ୍ୟାମ୍।
ଶୁଭ୍ରାଂଶୁ, ମୋତେ ତମ ଆରମ୍ଭ ଆଉ ଶେଷ ଦୁଇଟି ଯାକ ପ୍ରଭାବିତ କଲା।
ଆଜ୍ଞା ସାର୍।
ଶେଷ ବହୁତ ଭଲ ଲାଗିଲା, ଯେଉଁ ଏକଦମ ଠିଆ ହେଇକି ଥିଲ, ହଠାତ୍ ବସିଲ, ଇଏ ଗୋଟେ ସାଧନାର କଥା ନୁହେଁ? ତାପରେ ତମ ମନରେ ପ୍ରଶ୍ନ ଆସୁଥିବ ଯେ ଆରମ୍ଭ ମୋତେ କ'ଣ ପ୍ରଭାବିତ କଲା, ଯେମିତି ଶେଷ ଆଡ଼କୁ ତମର ସବୁଠୁ ଭଲ ପ୍ରେଜେଣ୍ଟେସନ୍ ମୋତେ ବହୁତ ପ୍ରଭାବିତ କଲା। ଆରମ୍ଭରେ ତମର ଗୋଟେ ଖରାପ ପ୍ରେଜେଣ୍ଟେସନ୍ ମୋତେ ବହୁତ ପ୍ରଭାବିତ କଲା। ତମ ମନରେ ପ୍ରଶ୍ନ ଆସୁଥିବ ଯେ ସେ ଖରାପ ପ୍ରେଜେଣ୍ଟେସନ୍ଟି କ'ଣ? ତମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଉଥିଲ, ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍, ସେ ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍ ବେଳେ ତମେ କେଉଁ ମୁଦ୍ରାରେ ଥିଲେ କୁହ?
ଆଜ୍ଞା ମ୍ୟାମ୍।
ବିନାଶ କରିବା ମୁଦ୍ରାରେ।
ଆଜ୍ଞା।
ପୁଷ୍ଟିବର୍ଦ୍ଧନ ଅର୍ଥ କାହାର ବିନାଶ ନୁହଁ, ଜୀବନର କଥା, ବିକଶିତ ହବା, ବଢ଼ିବା ନୁହେଁ?
ଆଜ୍ଞା। ଆଜ୍ଞା।
ମାନେ ଭଗବାନଙ୍କର ଆମେ ବର୍ଣ୍ଣନା କରୁଛେ ସେ ପୁଷ୍ଟି ବଢ଼ାନ୍ତି, କିନ୍ତୁ ତମେ ମୁଦ୍ରା ଦେଖୁଛ ସେ ବିନାଶ କରନ୍ତି।
ଆଜ୍ଞା।
ବିର୍ଜୁ ମହାରାଜଙ୍କର ଗୋଟେ ଭଲ ଧାଡ଼ି ଥିଲା, dance is nothing but a perfect presentation of a lyric and a rhythm by a divine body language.
ଆଜ୍ଞା।
ଅର୍ଥାତ୍ ଗୀତଟି ଏବଂ ଯେଉଁ ବାଦ୍ୟଟି ତାହାର ଉପଯୁକ୍ତ ଭାବରେ ସ୍ୱର୍ଗୀୟ ପରିପ୍ରକାଶ ହିଁ ନୃତ୍ୟ। ତମ ଗୀତ ଦୃଷ୍ଟିରୁ କିନ୍ତୁ ଭାରି ଦୁଃଖ ଦେଲ ଲିରିକ୍ର ଯେଉଁ ପ୍ରେଜେଣ୍ଟେସନରେ।
ଆଜ୍ଞା।
ଆଗକୁ ସାଧନା ଜାରି ରଖ। ଭୀମ ଥରେ ହାରିଯାଏ, କ'ଣ ଦ୍ୱିତୀୟ ଥର ହାରେ? ହାରେ ନାହିଁ। ଦ୍ୱିତୀୟ ଥର ତମେ ଜିତିବ ନିଶ୍ଚୟ।
ଶୁଭ୍ରାଂଶୁ,
Yes ma'am.
ଭାଇ ଠିକ୍ କଥା କହିଲେ। ଷ୍ଟାର୍ଟିଂରୁ ହିଁ ତମେ ବହୁତ ବଢ଼ିଆ ଇମ୍ପ୍ରେସ୍ କରିଥିଲ, ମୋତେ ଲାଗିଲା ହଁ କିଛି ଗୋଟେ ୱାଓ ଦେଖିବାକୁ ମିଳିବ, କିନ୍ତୁ ତାପରେ ପରେ ଧୀରେ ଧୀରେ ଖାଲି ଜମ୍ପସ୍ ହିଁ ମୋତେ ବି ସେମିତି ଲାଗିଲା। ଲାଗୁଛି ଆଉ ଟିକେ ଅଧିକ ପ୍ରାକ୍ଟିସ୍ କଲେ ଭଲ ଲାଗିବ। ଓକେ, ମନ ଦୁଃଖ କଲ କି କରୁଛ?
ଆଜ୍ଞା। ନାଇଁ ମ୍ୟାମ୍।
ଓକେ, ସେଟାକୁ ପଜିଟିଭଲି ନିଅ। ଓକେ, ସୋ ଆହୁରି ପ୍ରାକ୍ଟିସ୍ କଲେ ତମେ ଆହୁରି ବେଟର୍ ହେଇପାରିବ।
ଆଜ୍ଞା। ଆଜ୍ଞା।
ଆମେ ପୁଣି ଦେଖା ହେବା ନେକ୍ସଟ ସିଜନରେ। All the best.
ଜମା ବି ମନ ଦୁଃଖ କରନି, ଅଭ୍ୟାସ ଜାରି ରଖ, ଠିକ୍ ଅଛି? All the best.
Next Sai Ashrita Das.
ବନ୍ଧୁରେ ବନ୍ଧୁରେ ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ।
ସାଇ ଆଶ୍ରିତା, ତାହେଲେ ସମସ୍ତେ ତମକୁ ସାଇ ଡାକୁଥିବେ ବୋଧେ? ନା?
Yes, ma'am.
ନା ପୁରା ସାଇ ଆଶ୍ରିତା କହିକି ଡାକନ୍ତି?
ସାଇ ଡାକନ୍ତି।
ସାଇ ଡାକନ୍ତି ନା? ଆଚ୍ଛା, ଆଉ କିଏ କିଏ କ'ଣ କ'ଣ ସବୁ ଡାକନ୍ତି?
କିଏ କିଏ ଆଶ୍ରିତା ଡାକନ୍ତି, କିଏ କିଏ ସାଇ ଡାକନ୍ତି।
ଆଉ ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ ନାଁ ନାହିଁ? ଆଚ୍ଛା, ଠିକ୍ ଅଛି। ତମେ ଯେଉଁ ଗୀତଟା ଗାଇଲ, ବହୁତ ଲୋକପ୍ରିୟ ଗୀତ ଗୋଟେ ଗାଇଲ, କିନ୍ତୁ ସେଇ ଗୀତଟା ଜଜେସ୍ ମାନଙ୍କ ମନକୁ ଛୁଇଁଛି ନା ନାହିଁ ଜାଣିବା ତାଙ୍କଠାରୁ।
ସାଇ ଆଶ୍ରିତା।
Yes ma'am.
ମୁଁ କ'ଣ ଡାକିବି, ସାଇ ଡାକିବି ନା ଆଶ୍ରିତା ଡାକିବି?
ମ୍ୟାମ୍, ଆପଣଙ୍କ ଇଚ୍ଛା।
ସାଇ ହିଁ ଡାକୁଛି। ବହୁତ ନର୍ଭସ୍ ହେଇ ଗାଉଥିଲ ନା? ଡର ଲାଗୁଛି?
No ma'am.
ଡର ଲାଗୁନି? ବଟ୍ ତମ ପରଫର୍ମାନ୍ସରେ ଲାଗୁଥିଲା ତମେ ଏକଦମ ନର୍ଭସ୍ ହେଇକି ଗାଉଛ। ଖୁସିରେ ଗାଇବ, ଆରାମସେ ଗାଇବ, ଓକେ?
Yes ma'am.
ଗୀତ ଶିଖୁଛ?
Yes ma'am.
କେବେଠୁ ଶିଖିଲଣି?
ମ୍ୟାମ୍, 3 ବର୍ଷ।
3 ବର୍ଷ ହେଲାଣି? 3 ବର୍ଷରେ ମାମା ତ ଏମିତି ଗାଇବା କଥା ନୁହେଁ। ତମେ ବେସୁରା ଗାଇଲ, ମଝିରେ ସୁର ପୁରା ଏପଟ ସେପଟ ହେଲା। ଓକେ, ଆଶା କରିବି ନେକ୍ସଟ ଟାଇମ୍ ବଢ଼ିଆ ସେ ଯେମିତି ଭଲସେ ପ୍ରାକ୍ଟିସ୍ କରିବ। ଓକେ?
Yes ma'am.
ଆଗକୁ।
ସାଇ ଆଶ୍ରିତା।
Yes sir.
ଗୀତ ଗାଇବାକୁ ଭଲ ଲାଗେ ନା ଗପ ଶୁଣିବାକୁ ଭଲ ଲାଗେ?
ଗୀତ ଗାଇବାକୁ।
କିନ୍ତୁ ତମେ ଗୀତ ଗାଇଛ ବୋଲି ମୁଁ ତୁମକୁ ଗୋଟେ ଗପ ଶୁଣେଇବି। ଏ ଗପ ସହିତ ତମ ପ୍ରତିଭାର ସମ୍ପର୍କ ଅଛି। ତିନି ଜଣ ସାଙ୍ଗ ଥିଲେ, ନିଜ ନିଜ ଦୁଃଖ ବିଷୟରେ କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, ଜାଣିଛୁ ସାଙ୍ଗ, ମୋର ମୋଟର ସାଇକେଲଟା ନାହିଁ, ମୁଁ ଭାରି ହଇରାଣ ହେଉଛି। ଦ୍ୱିତୀୟ ସାଙ୍ଗ କହିଲା, ତୁ କ'ଣ ମୋଟର ସାଇକେଲ କଥା କହୁଛୁ, ମୋର ସାଇକେଲଟା ବି ନାହିଁ। ସେ ଦୁଇ ଜଣଙ୍କ କଥା ଶୁଣି ତୃତୀୟ ସାଙ୍ଗ କହିଲା, ଆରେ ତମ ଦୁଇ ଜଣଙ୍କର ମୋଟର ସାଇକେଲ ଅଛି, ସାଇକେଲ ବି ଅଛି, ମୋର ଚାଲିବା ପାଇଁ ପାଦରେ ଚପଲଟିଏ ବି ନାହିଁ। ସେ ତିନି ଜଣଙ୍କ କଥା ଶୁଣି ସାମାନ୍ୟ ଦୂରରେ ଥିବା ଲୋକଟା କହିଲା, ତମେ ତିନି ଜଣ ମୋ ପାଖକୁ ଆସିଲ ନା, କ'ଣ ହେଲା? ନା ତୁ ମୋଟର ସାଇକେଲ ପାଇଁ ମନ ଦୁଃଖ କରୁଛୁ, ସେ ସାଇକେଲ ପାଇଁ ମନ ଦୁଃଖ କରୁଛି, ସେ ଚପଲ ପାଇଁ ମନ ଦୁଃଖ କରୁଛି, ମୋତେ ଦେଖ, ମୋର ଜନ୍ମରୁ ଗୋଡ଼ ଦୁଇଟା ହିଁ ନାହିଁ। ଏକଥା ତମକୁ କହିବାର କାରଣ, ଆମେ ସମସ୍ତେ କିଛି କିଛି ପାଇଲେ ମଧ୍ୟ ମନ ଦୁଃଖ କରୁ, କିନ୍ତୁ କେତେ ସ୍ତରକୁ ଆସୁ ସେ ବିଷୟରେ ଭାବୁନା। ଏ ମଞ୍ଚରେ, ପ୍ରାର୍ଥନା ପ୍ରତିଭାର ମଞ୍ଚରେ ତମର ପରଫର୍ମାନ୍ସ ଏତେ ମନମୋହକାରୀ ନଥିଲା, ଆନନ୍ଦପ୍ରଦ ନଥିଲା। ଯଦି ଏଥିରୁ ତମେ ବାଦ ପଡ଼ିଯାଅ, ତେବେ ଗର୍ବରେ ଏଇଆ କହିବ, ପ୍ରାର୍ଥନା ପ୍ରତିଭା ମଞ୍ଚକୁ ମୁଁ ଏତିକି ଥର ଯାଇଛି। ଅନେକ ପ୍ରତିଯୋଗୀ ଆମର ଅଛନ୍ତି, ବାପାଙ୍କ ସହିତ କିଏ ଚନ୍ଦନେଶ୍ୱରରୁ, କିଏ ରାଉରକେଲାରୁ ଖରା ବର୍ଷାରେ କାକରରେ ଶୋଇକି ବି ବାଦ ପଡ଼ିଛନ୍ତି। ତମେ ଏତେ ବାଟ ଆସିଛ, ବଡ଼ କଥା ନୁହେଁ? ମୁଁ ତ ପ୍ରାର୍ଥନା ପ୍ରତିଭାରେ ମଞ୍ଚରେ ତମକୁ ନେବାକୁ ଭାବିଲା ବେଳେ କଠୋର ହେବାକୁ ପଡ଼ୁଛି। ଗୋଟେ ପ୍ରତିଭାକୁ କାଟିବା ଯାହା, ବୋଉର ଗୋଡ଼ ଆଙ୍ଗୁଠିକି କାଟିବା ସେୟା। ଏ କଷ୍ଟକୁ ଆମେ ସହୁଛୁ, ଆମେ ତମକୁ ନେଇପାରୁନୁ, ମୁଁ ତମକୁ ନେଇପାରୁନି। ବାକି ସସ୍ମିତା ତାଙ୍କ କଥା କହିବେ।
ସାଇ, ମନ ଦୁଃଖ ହେଉଛି କି?
No ma'am.
ଚେଷ୍ଟା ଜାରି ରଖ ମାମା, ହେଲା? ଆଉ ଯେଉଁ ୱାର୍ଡ଼ସ୍ ଗୁଡ଼ା ଗାଉଛ ଟିକେ କ୍ଲିଅର୍ କିଛି ଶୁଭୁନି, ମାନେ କ'ଣଟା ୱାର୍ଡ଼ ଗୁଡ଼ା ଯେଉଁଟା ଲିରିକ୍ସ ଅଛି ସେଟା ଶୁଭୁନି କାନକୁ କି କ'ଣ, ତମେ କ'ଣ ଗାଉଛ, ସେଇ ଉପରେ ବି ଧ୍ୟାନ ଦେବ, ଠିକ୍ ଅଛି? ଆଉ ନେକ୍ସଟ ସିଜନରେ ଆସିବ ତ?
Yes ma'am.
Very good, all the best. Next Shashwat Padhi.
ଶାଶ୍ୱତ, ଶାଶ୍ୱତ ତମ ନାଁ? ଆଚ୍ଛା, କେତେ ବର୍ଷ ହେଲା ଶିଖୁଛ?
4 ବର୍ଷ।
4 ବର୍ଷ। ଆଚ୍ଛା, ତବଲା ଶିଖିବା ପାଇଁ କାହିଁକି ଇଚ୍ଛା ହେଲା? ମାନେ ତମେ ନିଜେ ଚାହିଁଲ ଶିଖିବା ପାଇଁ ନା ଘରେ କହିଲେ କି ତୁ ତବଲା ଶିଖ?
ମୁଁ ନିଜେ ଚାହିଁଲି।
ନିଜେ ଚାହିଁଲ। ଆଉ କ'ଣ କ'ଣ ଭଲ ଲାଗେ ତବଲା ସାଙ୍ଗରେ?
ଗୀତ।
ଗୀତ ବି ଭଲ ଲାଗେ। ଆଚ୍ଛା, ଠିକ୍ ଅଛି। ପଚାରିବା ଜଜେସ୍ ମାନଙ୍କୁ, ତମର ଏଇ ବଜେଇବାର ଶୈଳୀ କେମିତି ଲାଗିଲା?
ଆଚ୍ଛା, 4 ବର୍ଷ ହେଲାଣି ଶିଖୁଛ ଯେ, ହେଲେ ଆହୁରି ହାତ କ୍ଲିନ୍ ହେଇପାରିବ, ଆଉ ଟିକେ ଭଲ ବଜେଇବା ଦରକାର। 4 ବର୍ଷ ବହୁତ ହେଇଗଲାଣି, ଜାଣିପାରୁଛ ତ? ପ୍ରାକ୍ଟିସ୍ କରୁନ ବୋଧେ? କରୁଛ, ଜଣାପଡ଼ୁନି। ଆହୁରି ଭଲସେ ପ୍ରାକ୍ଟିସ୍ କରିବ, ଆମେ ଆମ ନେକ୍ସଟ ସିଜନରେ ଦେଖା ହେବା। Okay, all the best.
Shashwat, ତମ ସାଇଜ୍ ଯାହା ଆଉ ମାଇକ୍ରୋଫୋନ୍ ସାଇଜ୍ ଯାହା, ମୁଁ ଭାବୁଛି କିଏ କାହାକୁ ଧରିଛନ୍ତି। ମାଇକ୍ରୋଫୋନ୍ ତମକୁ ଧରିଛି ନା ତମେ ମାଇକ୍ରୋଫୋନ୍କୁ ଧରିଛ? ଆମେ ଆରମ୍ଭରୁ କହି ରଖିଛୁ, ପ୍ରାର୍ଥନା ପ୍ରତିଭା ମଞ୍ଚ କ୍ରମଶଃ ଜଟିଳ ହେଇଯାଉଛି। ଗୋଟିଏ ସମୟରେ ଯିଏ ଯୋଗ୍ୟ ଜଣାପଡ଼େ 500ଙ୍କ ଭିତରେ 250 କଥା ଚିନ୍ତା କଲାବେଳେ ସେ ଅଯୋଗ୍ୟ ସାବ୍ୟସ୍ତ ହେଇଯାଏ। ତମ ଭଳି କୁନି ପିଲାମାନଙ୍କୁ ବାଦ ଦେବା ପ୍ରାର୍ଥନା ପ୍ରତିଭାର ଲକ୍ଷ୍ୟ ନୁହେଁ କି ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଉପଯୁକ୍ତ ପ୍ରତିଭାକୁ ଆଗକୁ ନେବା ପ୍ରାର୍ଥନା ପ୍ରତିଭାର ସଂକଳ୍ପ। ପ୍ରସ୍ତୁତି ଠିକ୍ ନାହିଁ ନୁହେଁ କି, ଯାହା ସଙ୍ଗୀତର ମର୍ମବିଦ୍ୟା। ଅତଏବ ମୁଁ ତ ନେଇପାରିବି ନାହିଁ, ବାକି ସସ୍ମିତା କ'ଣ କହିବେ?
ଶାଶ୍ୱତ, ମୋତେ ବି ସେମିତି କିଛି ଗୋଟେ ସ୍ପାର୍କ ଲାଗିଲାନି ତମ ଭିତରେ କି କ'ଣ ଗୋଟେ ଭେରାଇଟି ବଜେଇଥାନ୍ତ କି ଗୋଟେ କନଫିଡେଣ୍ଟଲି ବଜେଇଥାନ୍ତ। ଖାଲି ଲାଗିଲା 1 2 1 2 ସେମିତି କିଛି ଗୋଟେ ବଜିଲା ଭଳିଆ ଲାଗିଲା। କିଛି ଗୋଟେ ଭେରାଇଟି କରିଥିଲେ ମେ ବି ଭଲ ଲାଗିଥାନ୍ତା। ଆଉ ଟିକେ ପ୍ରାକ୍ଟିସ୍ କର, ଆମେ ତ ଦେଖା ହେବା ନେକ୍ସଟ ସିଜନରେ। ଆଉ
ନେକ୍ସଟ ଟାଇମ୍ ଆହୁରି ଭଲସେ ପ୍ରାକ୍ଟିସ୍ କରିକି କିଛି ନୂଆ ନେଇକି ଆସିବ। ଓକେ। ଯେମିତି ଦିନ ଥିଲେ ରାତି ଆସେ, ଠିକ୍ ସେମିତି ଯୋଉଠି ଜିତ୍ ଥାଏ ସେଠି ହାର ବି ଥାଏ। ଯେଉଁମାନେ ଜିତିଛନ୍ତି ସେମାନେ ଆଗକୁ ବଢ଼ିଛନ୍ତି, ହେଲେ ଯେଉଁମାନେ ହାରି ହାରି ଜିତିଛନ୍ତି ସେମାନେ ପ୍ରକୃତ କଳାକାରର ପରିଚୟ ପାଇଛନ୍ତି। ଆଜି ଅଧ୍ୟାୟରେ କେଉଁ ପ୍ରତିଯୋଗୀମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ସମୟର ସଂକେତ, ଆଜି ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।